ଶୀତଳଷଷ୍ଠୀରେ ଦେବ ଦମ୍ପତିଙ୍କ ବିବାହ ସରିଥିବା ବେଳେ ଆଜି ମନ୍ଦିର ପ୍ରବେଶ କରୁଛନ୍ତି ଦେବଦମ୍ପତି। ଯୁଗଳ ମୂର୍ତ୍ତିଙ୍କ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ମନ୍ଦିରରେ ପ୍ରବେଶ କରିବାର ପରମ୍ପରା ରହିଛି। ସେହି ପରମ୍ପରା ଆଧାରରେ ନନ୍ଦପଡ଼ାର ବମ୍ବରାଡ ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ମୋଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାର ଶୀତଳେଶ୍ୱର ବାବାଙ୍କ ମନ୍ଦିର ପ୍ରବେଶ ନୀତି ସମ୍ପାଦନ କରାଯାଉଛି। ମଙ୍ଗଳବାର ବ୍ରହ୍ମ ମୁହୂର୍ତ୍ତରେ ନନ୍ଦପଡ଼ାର ବମ୍ବରାଡ ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ମୋଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାର ଶୀତଳେଶ୍ୱର ବାବାଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। କରୋନା କଟକଣା ଯୋଗୁଁ ଚଳିତ ବର୍ଷ କେବଳ ବିଧି ରକ୍ଷା ସ୍ୱରୂପ ବାହାଘର ହୋଇଥିଲା। କୌଣସି ବିଶେଷ ଆୟୋଜନ ନ ହୋଇ ସୀମିତ ସଂଖ୍ୟକ ସଦସ୍ୟରେ ମନ୍ଦିରରେ ବାହାଘର ଅନୁଷ୍ଠିତ ହେବା ସହ ସରକାରୀ ଗାଇଡଲାଇନ୍ ମାନି କେବଳ ବିଧି ରକ୍ଷା କରାଯାଇଛି। ତେବେ ଦେବଦେବ ମହାଦେବଙ୍କ ବିବାହ ସମ୍ପନ୍ନ ହୋଇଛି ଏବଂ ଏହାପରେ ଆଜି ନଗର ପରିକ୍ରମା କରାଯିବା ପରେ ମନ୍ଦିର ପ୍ରବେଶ ଆଜି କରାଯାଇଛି। ତେବେ ଚଳିତ ଥର କରୋନା ପାଇଁ ବହୁତ କମ୍ ସଦସ୍ୟଙ୍କୁ ନେଇ ଏହି ବାହାଘର କରାଯାଇଛି। କୌଣସି ବିଶେଷ ଆୟୋଜନ ମଧ୍ୟ ହୋଇନଥିଲା, ସୀମିତ ସଂଖ୍ୟକ ଲୋକ ରହିଥିଲେ। ମଙ୍ଗଳବାର ବ୍ରହ୍ମ ମୁହୂର୍ତ୍ତରେ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ମୋଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାର ଶୀତଳେଶ୍ୱର ବାବାଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ତେବେ କରୋନା କଟକଣା ଯୋଗୁଁ ଚଳିତ ବର୍ଷ କେବଳ ବିଧି ରକ୍ଷା ସ୍ୱରୂପ ବାହାଘର ହୋଇଛି। କୌଣସି ବିଶେଷ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇ ନାହିଁ। ତେବେ ବାହାଘର ସମ୍ପନ୍ନ ହେବା ପରେ ଆଜି ନଗର ପରିକ୍ରମା କରାଯାଇଛି। ଏହାପରେ ମନ୍ଦିର ପ୍ରବେଶ କରିଛନ୍ତି।
माता की, सरस्वती माता की, बोलो माता की, बोलो। शिव त्राहि मां, शिव त्राहि मां, शिव त्राहि मां।
ତେବେ କରୋନା କଟକଣା ପାଇଁ ଯେତେବେଳେ ମଠ ମନ୍ଦିର ଉପରେ କଟକଣା ଲାଗୁ ହୋଇଛି, ଏସବୁ ଭିତରେ କେମିତି ସାଧାସିଧା ତରିକାରେ ଦେବ ଦମ୍ପତିଙ୍କର ନୀତି ସମ୍ପାଦନ କରାଯିବ ତା ଉପରେ ପୂର୍ବରୁ ଗୁରୁତ୍ୱ ଦିଆଯାଇଥିଲା। ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି ସିଧାସଳଖ। ବିଷ୍ଣୁ, ଆଜି ଦେବ ଦମ୍ପତିଙ୍କର କ'ଣ ନୀତିକାନ୍ତି ଥିଲା, କେମିତି ନଗର ପରିକ୍ରମା କରିଥିଲେ, ଏହାପରେ କେମିତି ମନ୍ଦିର ପ୍ରବେଶ କରିଛନ୍ତି?
ଦେଖ ଲିପି, ମୁଁ ପ୍ରଥମେ କହିବି ଯେ ମନ୍ଦିର ଭିତରେ ପ୍ରଥମେ ନବଦମ୍ପତି କିମ୍ବା ଯୁଗଳ ମୂର୍ତ୍ତିଙ୍କର ପ୍ରଥମ ଥର ପାଇଁ କ୍ୟାମେରାରେ ରେକର୍ଡ ହେଉଛି ଭିଜୁଆଲ। ଆମେ କହିପାରିବା ଇଏ ଏକ୍ସକ୍ଲୁସିଭ ଭିଜୁଆଲ। ଆଜି ତ କୌଣସି କ୍ୟାମେରା ମନ୍ଦିର ଭିତରକୁ ପ୍ରବେଶ କରିନାହିଁ କିମ୍ବା ରେକର୍ଡ କରିନାହିଁ। ଇଏ ହେଉଛି ସବୁଠାରୁ ବଡ଼ ଜିନିଷ ଯେ ଆପଣ ସିଧାସଳଖ ଦେଖିପାରୁଥିବେ, ନଗର ପରିକ୍ରମା କଲା ପରେ ମହାପ୍ରଭୁ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିସାରିଛନ୍ତି। ପ୍ରବେଶ କଲା ପରେ ଖଟୁଲିରେ ବର୍ତ୍ତମାନ ବସିଛନ୍ତି। କିଛି ପୂଜାବିଧି ରହିଛି। ମନ୍ଦିର ଯିଏ ପୂଜକ ଅଛନ୍ତି କିଛି ପୂଜାବିଧି କରିବେ। ପୂଜାବିଧି କଲା ପରେ ସମ୍ପୂର୍ଣ୍ଣ ରୂପରେ ମନ୍ଦିରକୁ ବନ୍ଦ କରିଦିଆଯିବ। ଇଏ ହେଉଛି ତାର ଏକ୍ସକ୍ଲୁସିଭ ଭିଜୁଆଲ ଯେ ଆଜି ତକ ମନ୍ଦିର ଭିତରେ କୌଣସି କ୍ୟାମେରା ପଶିନଥିଲା। ଏ ଭିଜୁଆଲ କେବେ ରେକର୍ଡ ହେଇନାହିଁ। ଶୀତଳ ଷଷ୍ଠୀରେ ପ୍ରଥମ ଥର ପାଇଁ ରେକର୍ଡ ହେଉଛି ମନ୍ଦିର ଭିତର ଭିଜୁଆଲ, ଯେଉଁଠି ନିଜେ ଲୋକନାଥ ବାପା, ମାତା ପାର୍ବତୀ ବସିଛନ୍ତି। ଆଲୋଚନା କରିବା, କମିଟିର ସଦସ୍ୟମାନେ ଅଛନ୍ତି ଆମ ସହିତ। ସାର୍, କେମିତି ଥିଲା ପୁରା ଯାତ୍ରା? ଯେହେତୁ ଶୀତଳ ଷଷ୍ଠୀ ଆପଣ ଦେଖୁଛନ୍ତି, ଯାତ୍ରା କେମିତି ଥିଲା?
ଯାତ୍ରା ମେନ୍ ହେଉଛି ଅକ୍ଷି ତୃତୀୟା ଦିନ ଆରମ୍ଭ। ଆମର ଅକ୍ଷି ତୃତୀୟା ଦିନ ଆମର ଥାଲ ଉଠ୍ସି, ଯେନ୍ଟାକି ଶିବ ପାର୍ବତୀଙ୍କର କନ୍ୟା ପିତାମାତା ଚୟନ କରାଯାଏସି। ଚୟନ କଲା ଉତାରୁ ମାସେ ରହେସି। ତାପରେ ଆମେ ଭକ୍ତ ଗୋଟେ ଥାଲରେ ଆମେ ପଡ଼ାର ଯାଇକିରି ମୁରବୀ ଘରମାନଙ୍କୁ କିଛି ପାଣ୍ଠି ସଂଗ୍ରହ ହେସି। ତାର ଉତ୍ତରୁ ଆମର ମାସେ ଉତ୍ତରୁ ପତର ପେଣ୍ଡି ହେସି। ପତର ପେଣ୍ଡିରେ ଆମର ମହାପ୍ରଭୁଙ୍କର, ଶିବଙ୍କର ବାପା କନ୍ୟା ଘରକୁ ଯାଇକିରି ପାର୍ବତୀଙ୍କୁ ଶିବଙ୍କୁ ବିବାହ କରିବା ପାଇଁ ଦେବେ ବୋଲି ପ୍ରସ୍ତାବ ଯାଏସନ୍। ଆଉ ସେନୁ ପତରପେଣ୍ଡିରେ ନେଗୋସିଏସନ୍ ହେସି ଆଉ ମହାପ୍ରଭୁ ପାର୍ବତୀ ଆଉ ଶିବଙ୍କର ବାହାଘର ଫାଇନାଲ୍ ହେଇଯାଏସି। ତାପରେ ଆର ଦିନ ହେଉଛି ଗୁଆଗୁଣ୍ଡା, ଯେନ୍ଟାକି ହନୁମାନ ମହାପ୍ରଭୁ ନିଜେ ବିଜେ କରନ୍ତି ଆଉ ପଡ଼ାର ସବୁ ଦେବ ନିମନ୍ତ୍ରଣ କରନ୍ତି ଯେ ଲୋକନାଥ ବାବାଙ୍କର ବାହାଘରରେ ବରାତି ଯିବା ପାଇଁ, ଆସିବା ପାଇଁ ନିମନ୍ତ୍ରଣ କରନ୍ତି। ସେଟାକୁ ଗୁଆଗୁଣ୍ଡା କୁହାଯାଏ। ଆଉ ତାର ଆର ଦିନ ଶିବ ମହାପ୍ରଭୁ ପାର୍ବତୀଙ୍କ ଘରରୁ ବରାତି ଯାତ୍ରା କରନ୍ତି। ଯେହେତୁ କୋଭିଡ଼ କଟକଣା ଥିଲା, ସେଥିପାଇଁ ବହୁତ କମ୍ ପଡ଼ାର ଆଉ ପଣ୍ଡିତ ଯାଇକରି ମହାପ୍ରଭୁ ପଡ଼ାରେ ବୁଲିକିରି ପାର୍ବତୀଙ୍କ ଘରକୁ ବରାତି କଲେ। ବ୍ରହ୍ମ ମୁହୂର୍ତ୍ତରେ ତାଙ୍କର ହାତ ଗଣ୍ଠି ଆଉ ବିବାହ ସମ୍ପନ୍ନ ହେଲା। ଆର ଦିନ ନବଦମ୍ପତି ଗଣ୍ଠଲା ଫିଟା ଗୋଟେ କାର୍ଯ୍ୟକ୍ରମ ରହିସି। ନବଦମ୍ପତି, ତାପରେ ମହାପ୍ରଭୁ ସିଙ୍ଗାର ଭେଷ ହେଇକରି ପାର୍ବତୀ ଆଉ ଶିବଙ୍କର ନଗର ପରିକ୍ରମ କରସନ୍। ସେଟାକୁ ଆମର ସମ୍ବଲପୁରର ସମସ୍ତେ ବର୍ଷ ସାରା ଚାକିଥିସନ୍। ନବଦମ୍ପତି ଶିବ ପାର୍ବତୀଙ୍କର ଯୁଗଳ ଦର୍ଶନ କଲେ ପବିତ୍ର ଆଏ। ଆଉ କିଛି ଭକ୍ତ ତାଙ୍କର ମନସ୍କାମନା ମାଗିଥାନ୍ତି ବର୍ଷ ସାରା ଯେ ଦର୍ଶନ କଲେ ପୁଣ୍ୟ ମିଲ୍ସି। ଆଉ ମହାପ୍ରଭୁ ଏଥର ଆମର ନିଜର ପଡ଼ାରେ ବୁଲିକିରି ଭକ୍ତମାନଙ୍କୁ ଦର୍ଶନ ଦେଲେ। ଆଉ ନବଦମ୍ପତି ପ୍ରତ୍ୟାବର୍ତ୍ତନ କଲା ଉତ୍ତରୁ ମହାପ୍ରଭୁଙ୍କର ଗୋଟେ ଆଳତି ସେ ମନ୍ଦିର ପ୍ରବେଶ କରିଛନ୍ତି। ମନ୍ଦିର ଭିତରେ ଶିବ ପାର୍ବତୀଙ୍କର ରୂପା ସୁନା ଅଳଙ୍କାର ଖୋଲା ହେଇଛି। ତାପରେ ଅଭିଷେକ ହେବା ମହାପ୍ରଭୁ। ଅଭିଷେକ ହେଲା ଉତ୍ତରୁ ସନ୍ଧ୍ୟା ଆଳତି ହେବା। ସନ୍ଧ୍ୟା ଆଳତି ଉତ୍ତରୁ ଧୂପ କାର୍ଯ୍ୟକ୍ରମ
ନିହାତି ପକ୍ଷେ ସନ୍ଧ୍ୟା ଆଳତି ହେବ, ସେଥିପାଇଁ ପ୍ରସ୍ତୁତି ହେଇସାରିଛି। ଆପଣ ସିଧାସଳଖ ତାର ଚିତ୍ର ଦେଖୁଥିବେ। ମନ୍ଦିର ପ୍ରବେଶ କଲା ପରେ କ'ଣ ରହିଛି ରୀତିନୀତି? କୁହାଯାଏ ପୂଜା ସରିଲା ପରେ ସମ୍ପୂର୍ଣ୍ଣ ରୂପେ ଅନ୍ଧାର କରିଦିଆଯାଏ ମନ୍ଦିରକୁ। କ'ଣ ରହିଥାଏ ରୀତିନୀତି?
ଦେଖନ୍ତୁ, ଲୋକନାଥ ବାବାଙ୍କର ମନ୍ଦିର ପ୍ରବେଶ ହୋଇସାରିଛି। ଆଉ ବର୍ତ୍ତମାନ ମହାପ୍ରଭୁ ଭଦ୍ରାସନରେ ବିଜେ କରିଛନ୍ତି। ତା ଯେଉଁ କାଠ ଖଟୁଲି ଥାଏ, ସେଥିରେ ବିଜେ କରିଛନ୍ତି। ଏହାପରେ ମହାପ୍ରଭୁଙ୍କ ଗୋଟେ ମହାସ୍ନାନ ଅନୁଷ୍ଠିତ ହେବ। ମହାସ୍ନାନରେ ପଞ୍ଚାମୃତ, ପଞ୍ଚଗବ୍ୟ, ସର୍ବୌଷଧି ଆଦି ଦ୍ରବ୍ୟ ପଡ଼ି ମହାପ୍ରଭୁଙ୍କର ମହାସ୍ନାନ ହୁଏ। କେବଳ ବର୍ଷରେ ଦୁଇଥର ହୁଏ। ମହାପ୍ରଭୁ ଦୁଇଥର ବାହାରନ୍ତି, ଯେତେବେଳେ ଶିବରାତ୍ରି ଦିନ ମହାରାତ୍ରିରେ ଏବଂ ଶୀତଳଷଷ୍ଠୀ ଦିନ ମନ୍ଦିର ପ୍ରବେଶ ସମୟରେ ଦୁଇଥର ବର୍ଷକ ହୁଏ ସେ ମହାସ୍ନାନ। ସେ ମହାସ୍ନାନ ହେବ। ତାପରେ ମହାପ୍ରଭୁଙ୍କର ଗୋଟେ ବନ୍ଦାପନା ପୂଜା ହେବ। ତାପରେ ସନ୍ଧ୍ୟା ଆଳତି ହେବ। ତାପରେ ମହାପ୍ରଭୁଙ୍କର ଲିଙ୍ଗାଭରଣ ହେବ। ତାପରେ ମହାପ୍ରଭୁ ସିଂହାସନ ବିଜେ କରିବେ। ସିଂହାସନ ବିଜେ କରିବା ପରେ ମହାପ୍ରଭୁଙ୍କର ଖଟସେଜ ଭିତରକୁ ଯିବ। ଖଟସେଜ ଭିତରକୁ ଗଲା ପରେ ମହାପ୍ରଭୁଙ୍କର ସେ ବନ୍ଦାପନା, ତାଙ୍କର ଯେଉଁ ବନ୍ଦାପନା ହେଲା ପରେ ତାଙ୍କର ପହଡ଼ ପଡ଼ିଯିବ, ମନ୍ଦିର ବନ୍ଦ ହୋଇଯିବ।
ନିହାତି ପକ୍ଷେ ଆଉ କିଛି ସମୟ ଯାକେ ରହିବେ ମହାପ୍ରଭୁ, ବାହାରେ ଯାଇ ଖଟୁଲି ରହିବେ। ତାପରେ ଯେତେବେଳେ ପୂଜା କାର୍ଯ୍ୟ ଆରମ୍ଭ ହୋଇଯିବ, ଆପଣ ଦେଖୁଥିବେ ଧୀରେ ଧୀରେ ପ୍ରସ୍ତୁତି ଚାଲିଛି, ଏ ଦୀପ ଆରମ୍ଭ କରାଗଲାଣି। ତେଣୁ ୟା ପରେ ଯେତେବେଳେ ପୂଜା ଆରମ୍ଭ ହେବ, ଭିତରକୁ ଆଉ କାହାକୁ ପ୍ରବେଶ କରିବା ପାଇଁ ଦିଆଯିବ ନାହିଁ। କେବଳ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖୁଥିବେ, ଇଏ ହେଉଛି ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଯେ ଶୀତଳ ଷଷ୍ଠୀରେ ମନ୍ଦିର ପ୍ରବେଶ କଲା ପରେ ଆଜି ପର୍ଯ୍ୟନ୍ତ ଲୋକନାଥ ବାବାଙ୍କ କୌଣସି କ୍ୟାମେରା ରେକର୍ଡ଼ ହୋଇନଥିଲା, ମନ୍ଦିର ଭିତରକୁ ପ୍ରବେଶ କରିନଥିଲା। ପ୍ରଥମ ଥର ପାଇଁ ପ୍ରବେଶ କରିଛି କୌଣସି କ୍ୟାମେରା। ବର୍ତ୍ତମାନ ପୂଜା ବିଧି ଯେଉଁ ରହିଛି, ପୂଜା ବିଧି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଲିପି।
ନିହାତି ରୂପେ ଆମେ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖିପାରୁଥିଲୁ, ଯେଉଁଭଳି ଭାବେ ଆପଣ ମନ୍ଦିର ଭିତରୁ ଦେବ ଦମ୍ପତିଙ୍କର ଚିତ୍ର ଦେଖାଉଥିଲେ। ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ତମାମ ସୂଚନା ପାଇଁ।